ଡିଲିମିଟେସନ ଗୋଟେ ଭାଷ୍ଟ ସବଜେକ୍ଟ। ଡିଲିମିଟେସନରେ ଯେଉଁ ଆଶଙ୍କା କରାଯାଉଛି, ଏଟା ଆମର ଯେଉଁ ଆର୍ଗୁମେଣ୍ଟ ଅଛି ଆମର, ଏଥିରେ ଜଣାପଡ଼ୁଛି ଯେଉଁମାନେ ପ୍ରୋଗ୍ରେସିଭ ପପୁଲେସନ୍ ମ୍ୟାନେଜମେଣ୍ଟ କରିଛନ୍ତି, ଯେଉଁ ରାଜ୍ୟ ଗୁଡ଼ାକ ସୁନ୍ଦର ଭାବରେ ସେମାନେ ପପୁଲେସନ୍ ମ୍ୟାନେଜମେଣ୍ଟ କରିଛନ୍ତି, ସେମାନଙ୍କ ପ୍ରତି ଦଣ୍ଡ ହେଲା ଭଳିଆ ଆଶଙ୍କା କରାଯାଉଛି। ଆଶଙ୍କା କରାଯାଉଛି ଡ୍ରାଷ୍ଟିକ୍ ସିଫ୍ଟ, ରାଜନୀତିକ ପାୱାର, ପଲିଟିକାଲ ପାୱାରରେ ଡ୍ରାଷ୍ଟିକ୍ ସିଫ୍ଟ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ। ଏବଂ delimitation totally threatens the southern state and Orissa also. ଏଥିରେ ଆଶଙ୍କା କରାଯାଉଛି ପଲିଟିକାଲ ରିପ୍ରେଜେଣ୍ଟେସନ ଲସ୍ ହେଇପାରେ, ଇକୋନୋମିକ ଇମ୍ପାକ୍ଟ ମଧ୍ୟ ଖରାପ ପଡ଼ିପାରେ। ଆମର ଗ୍ରାଣ୍ଟ ଯେଉଁ ପାଉଛୁ, ଆମେ ସେଣ୍ଟରରୁ ଯେଉଁ ଗ୍ରାଣ୍ଟ ପାଉଛୁ, ଆମର ଯେଉଁ ରେଭିନ୍ୟୁ ଡିରାଇଭ୍ କରୁଛୁ, ସେଥିରେ ମଧ୍ୟ ଇମ୍ପାକ୍ଟ ପଡ଼ିପାରେ। ଆଉ ପଲିସି ଡିସିଜନରେ ଯେଉଁ ପ୍ରକାର ଇନଫ୍ଲୁଏନ୍ସ ହୁଏ ଜେନେରାଲି, ସେଇଟା ମଧ୍ୟ ପ୍ରଭାବିତ ହେବ। ମୁଁ ପୃଥକ ପୃଥକ ପଏଣ୍ଟ ୱାଇଜ୍ କହିବି, ଦେର୍ ଭାଷ୍ଟ ସବଜେକ୍ଟ, ବହୁତ ଗୁଡ଼ିଏ ଜିନିଷ ଅଛି। ତାପରେ ଯେଉଁ ଐତିହାସିକ ଟ୍ରାଡିସନାଲ ପ୍ରିସିଡେନ୍ସ ରହିଆସିଛି, ତାର ମଧ୍ୟ ଭାୟୋଲେସନ ଆଶଙ୍କା କରାଯାଉଛି। ଏହା ବି ଏଡ଼ାଇ ଦିଆଯାଇପାରିବନି ଯେ ବିରୋଧୀ ଦଳ ମାନଙ୍କୁ ଟାର୍ଗେଟ କରାଯାଉଛି, ରିଜନାଲରେ ହଉ, ସେଣ୍ଟ୍ରାଲ ଲେଭେଲ ହଉ, ବିରୋଧୀ ଦଳମାନଙ୍କର ପରିସ୍ଥିତି କେଉଁ ରାଜ୍ୟରେ କେମିତି ଅଛି, ତାକୁ ଟାର୍ଗେଟ କରାଯାଉଛି। ଆଉ ଏ ଡିଲିମିଟେସନ ଦ୍ୱାରା ଆଡମିନିଷ୍ଟ୍ରେଟିଭ ୟୁନିଟ୍ର ମ୍ୟାନିପୁଲେସନ ମଧ୍ୟ ଘୋର ସମ୍ଭାବନା ରହିଛି। ଓଡ଼ିଶା ଉପରେ ମଧ୍ୟ ତାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ଆମର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେସନ ଅଛି ବିଭିନ୍ନ କନଷ୍ଟିଚୁଏନ୍ସିରେ, ସେଇଟା ଜୋରରେ ପ୍ରଭାବିତ ହେବାର ଚାନ୍ସେସ୍ ଅଛି। ଟ୍ରାଇବାଲ ରିପ୍ରେଜେଣ୍ଟେସନ କ୍ରାଇସିସ୍ ହେଇପାରେ ଓଡ଼ିଶାରେ, ରିସ୍କ ରହିଛି। ଟ୍ରାଇବାଲ ମେଜରିଟି କନଷ୍ଟିଚୁଏନ୍ସି ଗୁଡ଼ାକ ବିଶେଷ କରି ମାଇନ୍ସ ଏରିଆ ମାନଙ୍କରେ ଅଛି। ଆସାମରେ ଯେଉଁ ଡିଲିମିଟେସନ କଲେ, ସେଥିରୁ ଯେଉଁ ପ୍ୟାଟର୍ନଟା ଥିଲା, ଟ୍ରାଇବାଲ ଏରିଆ ବହୁତ ପ୍ରଭାବିତ ହେଇଥିଲା ସେଠି। ଡେଡିକେଟେଡ ରିପ୍ରେଜେଣ୍ଟେସନ ଯୋଉଟା ହାଉସରେ ହେବା କଥା, ଟ୍ରାଇବାଲ ଏରିଆ ଯେହେତୁ ଓଡ଼ିଶାରେ ମାଇନ୍ସ ଏରିଆ ବହୁତ ଅଛି, ଅଲରେଡ଼ି ମାଇନ୍ସ ଏରିଆ ଗୁଡ଼ାକ ସରକାର, because unfortunately ଆମେ ବହୁତ ବର୍ଷ କଂଗ୍ରେସ ପାର୍ଟି ଆମେ ପାୱାରରେ ନାହୁଁ, ତେଣୁ ବିଗତ ଦିନମାନଙ୍କରେ ଏବେ ଯେଉଁ ଜଣାପଡ଼ୁଛି, ଟ୍ରାଇବାଲ ଏରିଆ ଗୁଡ଼ାକ ମାଇନିଂ ଆକ୍ଟିଭିଟି ଦ୍ୱାରା ବହୁତ ଭାବରେ ପ୍ରଭାବିତ ଏବଂ ଟ୍ରାଇବାଲ ଏରିଆର ଭ୍ୟୁଜ୍ ମାନଙ୍କୁ ଇମ୍ପୋର୍ଟାନ୍ସ, ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ମାଇନ୍ସ ବେସ୍ ଟ୍ରାଇବାଲ ଏରିଆ ଗୁଡ଼ାକରେ ଲୋକଙ୍କର ଭଏସ୍, ଗ୍ରାମସଭା ଯେଉଁ ଇମ୍ପାକ୍ଟ ଅଛି, ଯେଉଁ ରୁଲ୍ ଅଛି, ସେସବୁ ବ୍ୟାପକ ଭାବରେ ପ୍ରଭାବିତ ହେବ। ଇନଲ୍ୟାଣ୍ଡ ଡିଭାଇଡ୍, ରିଜନାଲ ଇମ୍ବାଲାନ୍ସ ମଧ୍ୟ ଆହୁରି ବଢ଼ିପାରେ। ଆମର କଲଚରାଲ ଯେଉଁ ଲିଙ୍ଗୁଇଷ୍ଟିକ ଆରେଞ୍ଜମେଣ୍ଟ ଅଛି, ଆମର ଟ୍ରେଡିସନାଲ ଅଛି, ସେଇଟା ମଧ୍ୟ ଥ୍ରେଟ୍ ହେଇପାରେ, ତାକୁ ମଧ୍ୟ ଧମକି ମିଳିପାରେ। Because purpose ଯେଉଁଟା ଜଣାପଡ଼ୁଛି ଭାରତ ସରକାରର, ସେ ପର୍ପସ୍ରେ କଲଚର, ଟ୍ରେଡିସନ, ଲାଙ୍ଗୁଏଜ ସବୁ ଜିନିଷକୁ ଚେଞ୍ଜ କଲା ଭଳିଆ ଦେଖାଯାଉଛି। ତେଣୁ ସେଇଟା ମଧ୍ୟ ପ୍ରଭାବ ହେଇପାରେ। ଆଉ ଡେଭଲପମେଣ୍ଟ ଫଣ୍ଡ ଆମେ ଯେଉଁ ହିସାବରେ ପାଉଛୁ, ଡେଭଲପମେଣ୍ଟ ଫଣ୍ଡ ଆମର ଯେଉଁ ଷ୍ଟାଟସ୍ ଅଛି, ହଁ, ଆମର as it is precarious position. ଆମେ ସ୍ପେଶାଲ ଷ୍ଟାଟସ୍ ଡିମାଣ୍ଡ କରିବାକୁ as per the requirement of our fund. ଆମର ଯେତେ ମାଇନିଂକୁ କଣ୍ଟ୍ରିବ୍ୟୁଟ୍ କରୁଛୁ, ଆମେ ନ୍ୟାଚୁରାଲ ରିସୋର୍ସ ଯେତେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ, ତା ପରିମାଣରେ ଆମେ ଆମର ଡେଭଲପମେଣ୍ଟର ଆବଶ୍ୟକତା ପାଇଁ ଯେତିକି ଫଣ୍ଡ ପାଇବା କଥା ପାଉନାହୁଁ। ଏବଂ ତାପରେ ଆହୁରି ସମସ୍ୟା ହେଇପାରେ। ଆମର ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଥ୍ରିଟେନିଂ ହେଇପାରେ। ଆମର ରିଜନାଲ ଲାଙ୍ଗୁଏଜ ଗୁଡ଼ାକ ତ ଏଜ୍ it is ଇନଲ୍ୟାଣ୍ଡରେ ଆମର ପ୍ରୋବ୍ଲେମ ରହିଛି। ଆମର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲାଙ୍ଗୁଏଜ ଅଛି। ଦକ୍ଷିଣ ପଶ୍ଚିମ କୋଷ୍ଟାଲ, ଆମର କୋଷ୍ଟାଲ ଭିତରେ ବି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲାଙ୍ଗୁଏଜ ଅଛି। କୁଟିଆ ଗୋଟେ ଟ୍ରାଇବାଲ ଅଛି, ଆଦିବାସୀମାନଙ୍କର ଲାଙ୍ଗୁଏଜରେ ଆମେ ମାଇଗ୍ରେଟ୍ କରିଛୁ। କିନ୍ତୁ ଏସବୁ ଡେଭଲପମେଣ୍ଟକୁ ଅଛି। କମ୍ୟୁନାଲ ଫ୍ଲାଏଓଭର ଯୋଉଟା, କମ୍ୟୁନାଲ ଫ୍ଲାଏଓଭରର ରିସ୍କ ମଧ୍ୟ ବ୍ୟାପକ ଭାବରେ ରହିଛି। ମୁଁ କହିବି, let me explain. ଆମେ ଦେଖୁଥିଲୁ, ଚାର୍ଟରେ ଦେଖୁଥିଲି, ଓଡ଼ିଶା ତିନିଟା ସିଟ୍ we may lose. Odisha ଦେଖ, we may lose three. So these are all great threatenings for these delimitations. J&K ରେ ଯୋଉ ପରି ଭାବରେ କରାଯାଇଛି, J&K is a fish case to argue. J&K and Assam, ଏ ଦୁଇଟା ଯୋଉ ହିସାବରେ ହେଇଛି, ସେଇ ହିସାବରେ ସେମାନେ କରିବେ। J&K ରେ ବିଜେପି କେମିତି ତାର ପୋଜିସନିଂ କରିଛି ନିଜେ ଏଥର ଏ ନିର୍ବାଚନଟା ଡିଲିମିଟେସନ ପରେ କ୍ଲିୟରଲି ଜଣାପଡ଼ିଯାଉଛି। ଏସବୁ ଆଶଙ୍କା ମଧ୍ୟରେ ଯୋଉ କନକ୍ଲେଭ ହେଲା ଚେନ୍ନାଇରେ, ଇଟ୍ ଇସ୍ ଯୁକ୍ତିଯୁକ୍ତ ହେଇଛି। ତେଣୁ ବହୁତ ଗୁଡ଼ାଏ ଯୋଉ ଆଶଙ୍କା ହେଇଛି, ତାକୁ ନେଗ୍ଲେକ୍ଟ ନ କରି ସମସ୍ତଙ୍କର ଓପିନିଅନ ନେଇକି, ସବୁ ରାଜ୍ୟର ଓପିନିଅନ ନେବା କଥା, ସମସ୍ତଙ୍କର ଭ୍ୟୁ ନେବା କଥା ଏବଂ ଏସବୁ ଯେଉଁ ପ୍ରୋବ୍ଲେମର ଆଶଙ୍କା କରିଛି, ସେ ପ୍ରୋବ୍ଲେମ ହେବ ନାହିଁ, ସେଥିପାଇଁ every state should be taken into confidence. Proper dialogue time to time କରିବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।